ରୁହ, ତମେ ମୋ ପାଖରେ ବସି ପୂଜା କରିପାରିବନି।
ଅନୁରାଗ, କ'ଣ ହେଲା? ମୁଁ କାହିଁକି ବସିପାରିବିନି?
ଅନୁରାଗ, ଆରାଧ୍ୟା ତ ସ୍ତ୍ରୀ, ସେ ତ ବାଁ ପଟେ ବସିକି ପୂଜା କରିବା କଥା।
ଜାଣିଛି ମାମା, ବିବାହ ସମୟରେ ସପ୍ତ ବାକ୍ୟର ପ୍ରଥମ ବାକ୍ୟ ଏଇଟା ଥିଲା।
ତାହେଲେ ଅନୁରାଗ ବସୁ ସିଏ, ତମେ କାହିଁକି ମନା କରୁଛ? ଆରାଧ୍ୟା, ଯା ତୁ ବସ।
ରୁହ, ମୁଁ ତମକୁ ମନା କଲି ନା ଆରାଧ୍ୟା, ତମେ ମୋ ପାଖରେ ବସିପାରିବନି ବୋଲି।
ଅନୁରାଗ ବାବା, ସେ ତୋର ସ୍ତ୍ରୀ, ତୋ ପାଖରେ ବସି ପୂଜା ନ କଲେ ପୂଜା ନିଷ୍ଫଳ ଯିବ।
ମୁଁ ପୂଜା ଏକୁଟିଆ କରିବି ବଡ଼ମା। ତାଙ୍କ ବଦଳରେ ନଡ଼ିଆ କି ଗୁଆ ରଖି ମୁଁ ପୂଜା କରିପାରିବି, କିଛି ନିଷ୍ଫଳ ହବନି।
ଆଜି ଅନୁରାଗଙ୍କର ହେଇଛି କ'ଣ? ଇଏ ଆରାଧ୍ୟାକୁ ପାଖରେ କାହିଁକି ବସଉନାହାନ୍ତି? ଯାହା ବି ହେଇଥାଉ, ମୋତେ ମଜା ଲାଗୁଛି। ଆଜି ପ୍ରଥମ ଥର ଆରାଧ୍ୟା ମୁହଁ ଦେଖିଲା ଭଳିଆ ହେଇଛି।
ଅନୁରାଗ, ତମେ ଇଏ କ'ଣ କହୁଛ?
ଅନୁରାଗ, ସ୍ତ୍ରୀ ନଥିଲେ ପାଖରେ ଗୁଆ କି ନଡ଼ିଆ ରଖାଯାଏ। ତୋର ସ୍ତ୍ରୀ ଅଛି ନା ବାବା, ଏସବୁ କରିବା କ'ଣ ଦରକାର? ତୁ ଏମିତି କ'ଣ ପାଇଁ କରୁଛୁ?
କିଛି ନାହିଁ, ମୋ ଇଚ୍ଛା। ଆଚ୍ଛା ପୁରୋହିତ, ପୂଜା ଶୀଘ୍ର ଆରମ୍ଭ କରନ୍ତୁ, ମୋତେ ମାମାଙ୍କ ସହିତ ମନ୍ଦିର ଯିବାକୁ ପଡ଼ିବ। ରୋହନ ଆତ୍ମାର ଶାନ୍ତି ପାଇଁ ମୋତେ ଦାନ ଧର୍ମ ବି କରିବାକୁ ପଡ଼ିବ।
ଅନୁରାଗ, ତମେ ଇଏ କ'ଣ କହୁଛ? ତମ ସହିତ ତ ମୁଁ ଯିବାର ଥିଲା ନା, ଆମେ ତ ମିଶିକି ଯିବାର ଥିଲା।
ଅନୁରାଗ, ତୋର ତ ଆରାଧ୍ୟା ସାଙ୍ଗରେ ମନ୍ଦିର ଯିବା ଉଚିତ।
କିନ୍ତୁ ମୁଁ ମୋ ମାମାଙ୍କ ସହିତ ଦାନ ଧର୍ମ କରିବାକୁ ଚାହେଁ, ଏଥିରେ ପ୍ରୋବ୍ଲେମ୍ କ'ଣ? ଆଚ୍ଛା ପୁରୋହିତ, ପୂଜା ଆରମ୍ଭ କରନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।